ଜୁନାଗଡ଼ ପୁରାତତ୍ଵ ନଗରୀ, କଳାହାଣ୍ଡିର ପୁରୁଣା ରାଜଧାନୀ, ସବୁଠାରୁ ପୁରୁଣା ଐତିହ୍ୟ ସମ୍ପନ୍ନ ଗଡ଼। ମା ଲଙ୍କେଶ୍ୱରୀଙ୍କର ଆଶୀର୍ବାଦରେ ଏହି ଗଡ଼ରେ ପୁରୁଣା ରାଜଧାନୀ ସ୍ଥାପନା ହେଇଥିଲା। ମାଙ୍କର ଆଶୀର୍ବାଦରେ ଆଜି ପବିତ୍ର ଖଣ୍ଡାବସା ଉତ୍ସବ ଜୁନାଗଡ଼ବାସୀ ପାଳନ କରୁଛନ୍ତି। ସର୍ବପ୍ରଥମେ ପ୍ରାର୍ଥନା ରଖୁଛି ମା ଲଙ୍କେଶ୍ୱରୀଙ୍କ ପାଖରେ, ଆମର ଜୁନାଗଡ଼, ଆମର କଳାହାଣ୍ଡି, ଓଡ଼ିଶାକୁ, ଆମର ଦେଶକୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମ ଜୁନାଗଡ଼ ସଫଳ ହଉ, ସବୁଜ ସଫଳ ହଉ, ଆଲୋକିତ ଉଜ୍ଜଳ ହଉ। ଆମର ଯୁବାପିଢ଼ିଙ୍କୁ ମାର୍ଗଦର୍ଶନ କରନ୍ତୁ ମା, ସମସ୍ତେ ସଫଳ ହେଇ ଜୁନାଗଡ଼ ନାଁକୁ ଗୌରବାନ୍ୱିତ କରନ୍ତୁ। ପବିତ୍ର ଖଣ୍ଡାବସା ଅବସରରେ ଆଜି ହଜାର ହଜାର ସଂଖ୍ୟାରେ ପୁରା କଳାହାଣ୍ଡିବାସୀ ଆଜି ଜୁନାଗଡ଼ରେ ଦେଖି ଯୋଗଦାନ ଦେଇଛନ୍ତି। ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି, ମାଙ୍କର ଆଶୀର୍ବାଦ ସମସ୍ତେ ଭିକ୍ଷା କରୁଛନ୍ତି। ଏହି ପବିତ୍ର ଅବସରରେ ଆଜି ମୁଁ ସମସ୍ତ ଚାଷୀ ପରିବାରଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆମର ନୂଆଖାଇ ଶେଷ ହେଇଛି, ଆଗାମୀ ଦିନରେ ପବିତ୍ର ଦୁର୍ଗା ପୂଜା, ଗୋଟେ ପବିତ୍ର ସମୟରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ନିଶ୍ଚିତ ରୂପରେ ଆଜି ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯିଏ ଜୁନାଗଡ଼ ଲଙ୍କେଶ୍ୱରୀ ମନ୍ଦିର ପରିଦର୍ଶନ କଲେ, ମାଙ୍କର ଆଶୀର୍ବାଦ ଗ୍ରହଣ କଲେ ଏବଂ ମା ଲଙ୍କେଶ୍ୱରୀଙ୍କ ମନ୍ଦିରର ସମ୍ପୂର୍ଣ୍ଣ ଉତ୍ଥାନ ପାଇଁ ଆଜି 2.5 କୋଟି ଟଙ୍କା ପ୍ରଦାନ କରାଯାଇଛି। ମୁଁ ଭାବୁଛି ଆଗାମୀ ଦିନରେ ପୁରା ରାଜ୍ୟରୁ ଅନେକ ଜାଗାରୁ ତୀର୍ଥଯାତ୍ରୀ ଏବଂ ଶ୍ରଦ୍ଧାଳୁ ଭକ୍ତ ସମସ୍ତେ ଏଇଠି ପହଞ୍ଚିବେ ଏବଂ ମାଙ୍କର ଆଶୀର୍ବାଦ ଗ୍ରହଣ କରିବେ।
ଦୀର୍ଘ 15 ଦିନ ଶୟନ କଲା ପରେ ମା ଲଙ୍କେଶ୍ୱରୀ ଆଜି ଜାଗିଛନ୍ତି। ଆଜିର ଦୀର୍ଘ 15 ଦିନ ଧରି ତାଙ୍କ ପୂଜାର୍ଚ୍ଚନା ହେବ। ଆଜି ଖଣ୍ଡାବସା ଉପଲକ୍ଷେ କଳାହାଣ୍ଡି ମହାରାଜ ଆସିବେ, ମନ୍ଦିରକୁ ପୂଜା ଅର୍ଚ୍ଚନା କରିବେ, ଖଣ୍ଡା ମାର୍ଜନା ହେବ, ତାପରେ ପୋଡ଼ ବଳି ଦିଆହେବ। ପୋଡ଼ ଦିଆ ପରେ ଯେମିତି ପୂଜନ ହେବା କଥା ବଳି ଦିଆଯିବ। ବଳି ଦିଆ ପରେ ରାଜା ତାଙ୍କ ପାରମ୍ପରିକ ହିସାବରେ ପୂଜା କରିବେ।